ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଦେଖନ୍ତୁ ଆମେ ଆସିଛୁ, ଏଇଟା ଆମର ବାଲେଶ୍ୱର ଶ୍ରୀଜଙ୍ଗରେ ଇଙ୍କଡ଼ ମନ୍ଦିର, ପାଣି ଭିତରେ ହେଇଛି। ବହୁତ ବଢ଼ିଆ ମନ୍ଦିର। ଫାଷ୍ଟ ଟାଇମ୍ ପାଇଁ ମୁଁ ଆସିଥିଲି ମାଉସୀ ଘର, ମାଉସୀ ଘରୁ ଏଠିକି ଆସିଲୁ। ଆଉ ପାଣି ଭିତରେ ପୁରା ମନ୍ଦିର ହେଇଛି ଆମ ରାଧାକୃଷ୍ଣଙ୍କର। ଆଉ ଏପଟେ ଦେଖନ୍ତୁ ମନ୍ଦିର ଭିତରେ, ସେଟା ତଳେ ବି ଅଛି, ଏଇଟା ଉପରେ ବି ଅଛି। ଏଠି ରାମ ସୀତା ଅଛନ୍ତି। ଆଉ ବହୁତ ସୁନ୍ଦର ମନ୍ଦିର, ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି ତଳେ ଉପରେ। ଆଉ ଚାରିପାଖ ପାଣି, ତା ଭିତରେ ବୋଟ୍ ବି ଚାଲୁଛି। ଆପଣମାନେ ଯଦି ଚାହିଁବେ ବୋଟିଂ କରିପାରିବେ। ଆଉ ଏତେ ସୁନ୍ଦର ଲାଗିଲା ଆସିକି ଦେଖିକି। ଦେଖନ୍ତୁ ମନ୍ଦିରଟା ଭିଉ, ଖାଲି ଏଇଟା ନୁହଁ, ତା ଏପଟେ ସେପଟେ ବହୁତ ସାରା ମନ୍ଦିର ଅଛି। ଆଉ ସେ ମନ୍ଦିରରୁ ବାହାରିକି ତା ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ବଡ଼ ଶିବଲିଙ୍ଗ, ବହୁତ ବଡ଼ ଶିବଲିଙ୍ଗ। ତା ଭିତରେ ଠାକୁର ବି ଅଛନ୍ତି, ପୂଜା ହେଉଛନ୍ତି। ଆଉ ତା ପାଖରେ ଏଠି ଅଛନ୍ତି ଆମର, ଏଇଟା ବହୁତ ଶିବଲିଙ୍ଗ, ଲକ୍ଷେ କେତେ ହେବେ ବୋଧେ, ମୁଁ ବି ଠିକ୍ସେ ଜାଣିନି, କିନ୍ତୁ ବହୁତ ଶିବଲିଙ୍ଗ ଅଛି। ଆମେ ଯାଇକି ଟିକେ ବୁଲିଲୁ, ଦେଖିଲୁ ଏପଟେ। ଆଉ ସେପଟେ ଶିବଲିଙ୍ଗରେ ପାଣି ଉପରୁ ଝରୁଛି। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ରିଧି ଦେଖିକି ସବୁ ତାର ନାଚିବାରେ ଲାଗିଛି, ପୁରା ବ୍ୟସ୍ତ। ତାକୁ ଭାରି ଭଲ ଲାଗୁଛି ନାଚିବା ପାଇଁ। ଆଉ ଏଠି ତା ମାମୁଁ, ଆଉ ମାମୁଁ ସାଙ୍ଗରେ ବୁଲୁଛି। ମୁଁ ଯାଇକି ଦେଖୁଥିଲି ସବୁ ଶିବଲିଙ୍ଗ, ବହୁତ ସାରା ଶିବଲିଙ୍ଗ ଅଛି। ଆଉ ଆପଣମାନେ ଯଦି ଆସିଛନ୍ତି ତ ଭଲ, ପ୍ରାୟତଃ ସମସ୍ତେ ଜାଣିଛନ୍ତି, ନୂଆ ହେଇଛି ଆସୁଛନ୍ତି, କିନ୍ତୁ ଯଦି ନ ଆସିଛନ୍ତି ନିହାତି ଆସିକି ଥରେ ବୁଲିକି ଯାଆନ୍ତୁ। ଏବେ ସେଇଠି ଆମେ ଦେଖିକି ସେ ମନ୍ଦିରରୁ ବାହାରିଲୁ। ଆମେ ଭାଇ ଭଉଣୀ ତିନି ଜଣ ଯାଇଥିଲୁ, ମୋ ଝିଅ ମୋ ମାଉସୀ ଘରୁ, ଆଉ ମାଉସୀ ପୁଅ ବି ଯାଇଥିଲା, ସିଏ ସେପଟେ ରହିଛି, ଆମେ ଏପଟେ ଥିଲୁ। ଆଉ ଏପଟୁ ବାହାରିକିନା ଏବେ ଆମେ ଯିବୁ ପୁଣି ତା ସାଇଡ଼୍ରେ ଆଉ ଗୋଟେ ମନ୍ଦିର, ମାନେ ସେଇ ମନ୍ଦିର ପାଖରେ ଏଇଠି ବହୁତ ସାରା ଅଛି ମନ୍ଦିର। ଆଉ ସେପଟକୁ ଯିବୁ ଟିକେ ସେଇଠି। ଆଉ ସେଠି ବି ସେମିତି ବହୁତ ସାରା ଖାଲି ଶିବଲିଙ୍ଗ ଅଛନ୍ତି। ଏଇଠି ଦେଖନ୍ତୁ, ମାନେ ସବୁ ପ୍ରକାର ନାଁରେ ବହୁତ ସାରା ଶିବଲିଙ୍ଗ ଦେଖନ୍ତୁ। ଆଉ ଭଗବାନଙ୍କୁ ତ ଦେଖିବା ପାଇଁ କେତେ ଭଲ ଲାଗେ ଜାଣିଛନ୍ତି। ଭଗବାନଙ୍କୁ ଦେଖିଲା ମାନେ ମନ ଆପେ ଖୁସି ହେଇଯାଏ। ଆଉ ସେଠୁ ଆସିକି ଏଠି ଆଉ ଗୋଟେ ମନ୍ଦିର ସାଇଡ଼୍ରେ, ଆମେ ଉପରେ ଏଠି ଦେଖୁଥିବେ କେତେ ସୁନ୍ଦର କାମ ହେଇଛି। ମାନେ ସ୍ୱୟଂ ଶ୍ରୀକୃଷ୍ଣ ଯେଉଁ ଆମର ପର୍ବତ ଟେକିକି ରଖିଥିଲେ ବର୍ଷାରେ ଇଏ ଏମାନଙ୍କୁ, ସେଇଟା ଦେଖେଇଛନ୍ତି ଏଠି। ତଳର ଭିଉ ଦେଖନ୍ତୁ, ଏଇଟା ଉପରେ, ମନ୍ଦିର ଉପରେ, ଏଇଟା ପୁରା ତଳେ। କେତେ ସୁନ୍ଦର ଗାର୍ଡ଼େନିଂ ହେଇକି ବଢ଼ିଆ ସେ ସବୁ ହେଇଛି କାମ। ଏଠି କାଳିୟ ଦଳନ ହେଉଛି, କାଳିୟ ଦଳନ। ତାପରେ ଏମିତି ବହୁତ ବହୁତ ସାରା ଅଛି। ଆମେ ତ ରାତି ହେଇଯାଇଥିଲା, ଆମେ ଟିକେ ବ୍ୟସ୍ତ ଭିତରେ ବେଶୀ ଭିଡ଼ିଓ ବନେଇ ପାରିନଥିଲି। ଯାହା ଯେମିତି ବନେଇଥିଲି ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ସହ ସେୟାର କରୁଛି। ଏଠି ଦେଖନ୍ତୁ, ଯେଉଁ ଆମର ସେତୁ ବନ୍ଧ ବନ୍ଧା ହେଇଥିଲା, ରାମ ସୀତା ଯାଉଥିଲେ ସେତୁ ବନ୍ଧ, ସେଇଟା ଆମର ସେତୁ ବନ୍ଧ ବନ୍ଧା ହେଇଛି। ତାପରେ ସେପଟେ ବି ଆହୁରି ବଢ଼ିଆ ସେ ସବୁ ଏଠି ପାଣି ପଡ଼ୁଛି। ଆଉ ଏଠି ରିଧି ଦେଖିକି ଭାରି ଖୁସି ପାଣି। ଆଉ ଏଠି ଦେଖନ୍ତୁ ଆଉ ଗୋଟେ ଶିବଙ୍କର ମୂର୍ତ୍ତି। ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ମୋତେ ଶିବ ଠାକୁର ବହୁତ ମୋର ପ୍ରିୟ। ଆଉ ସବୁ ଜାଗାରେ ତାଙ୍କର ମୂର୍ତ୍ତି, ତାଙ୍କ ଶିବଲିଙ୍ଗ ଦେଖି ବହୁତ ଖୁସି ମୋତେ ଲାଗିଲା। ଆଉ ଏପଟେ ଯାଇକି ତା ସାଇଡ଼୍ରେ ଟିକେ ପାର୍କ ଅଛି ଛୁଆମାନେ ଖେଳିବା ପାଇଁ, ସେଇଠି ଆମେ ଦୁଇ ଭଉଣୀ ଟିକେ ଝୁଲିଲୁ। ଆଉ ଭଲ ଲାଗେ ଟିକେ ଏମିତି ଦୋଳି ଦେଖିଲେ ମନ ହୁଏ, ଇଚ୍ଛା ହୁଏ ଝୁଲିବା ପାଇଁ। ଆମ ଝୁଲିବା ଦେଖିକି ମୋ ଝିଅ ଆଉ ତା ମାମୁଁ ସିଏ ଦୁଇ ଜଣ ବି ଝୁଲିଲେ, ମାମୁଁ ଭାଣିଜୀ। ସେମାନେ ଝୁଲାଝୁଲି କରିସାରିଲା ପରେ ମନ୍ଦିରକୁ ଭଲ ଭାବରେ ଦେଖିକି ଆଉ ଆମେ ଭାବିଲୁ ଏବେ ଘରକୁ ଯିବା। ବହୁତ କିନ୍ତୁ ଭଲ ହେଇଛି ମନ୍ଦିରଟା। ଆଉ ଉପରେ ବି କେତେ ସାରା ଠାକୁର ଅଛନ୍ତି, ସବୁ ଇଏ ଠାକୁର ମୂର୍ତ୍ତି ହେଇକି ପ୍ରତ୍ୟେକ ଠାକୁର ଅଛନ୍ତି ଏଇଟା ଉପରେ। ସେଇ ତ ଆପଣମାନେ ନିହାତି ଆସନ୍ତୁ ଥରେ, ଆସିକି ବୁଲିକି ଦେଖିକି ଯାଆନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଏତେ ସୁନ୍ଦର କାମ ହେଇଛି, ମାନେ ସେଇଟା ଶବ୍ଦରେ କହିହେବନି, ବହୁତ ବଢ଼ିଆ ହେଇଛି। ଆଉ ନିହାତି ଆସିବେ ଥରେ ବୁଲିକି ଯିବେ। ଆମେ ତ ଆସିଲୁ, ଆସିକି ବୁଲିକି ଗଲୁ, ଦେଖିଲୁ। ଏଇଠି ମୋ ମାଉସୀ ପୁଅ, ସେ ବି ଫଟୋ ଉଠାଉଛି। ଏଇଠି ଦେଖନ୍ତୁ ରାସଲୀଳା ହେଉଛି, ରାଧାକୃଷ୍ଣଙ୍କର ରାସଲୀଳା।
ଏଠି ବି କେତେ ସୁନ୍ଦର ଭାବରେ ବୁଲୁଛନ୍ତି, ବହୁତ ବଢ଼ିଆ ସେ କରିଛନ୍ତି ସବୁ। ଭଲ ଲାଗିଲା ଦେଖିକି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ମୁଁ ବି ଏଠିକା ବିଷୟରେ ବେଶୀ କିଛି ଜାଣିନି, ତ ଯାହା ବି ହଉ ଆସିକି ବହୁତ ଭଲ ଲାଗିଲା। ଆପଣମାନେ ନିହାତି ଆସନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ରାଧାକୃଷ୍ଣ, ଜୟ ଜଗନ୍ନାଥ, ବାଏ ବାଏ।